ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଜାରି ରହିଛି। ମତଦାନ କରୁଛନ୍ତି ଦେଶବାସୀ। ଏହାରି ଭିତରେ ଗୁଜରାଟରୁ ଏକ ପ୍ରେରଣାଦାୟୀ ଖବର ସାମ୍ନାକୁ ଆସିଛି। ଏକ ମତଦାନ କେନ୍ଦ୍ରରେ ଭୋଟରଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି ଅଙ୍କିତ ସୋନି। ଆମ ଦେଶରେ ସିନା ନିର୍ବାଚନକୁ ନେଇ, ରାଜନୀତିକୁ ନେଇ ସମସ୍ତଙ୍କର ଇଣ୍ଟରେଷ୍ଟ ରହିଛି, କିନ୍ତୁ ନିଜର ମୂଲ୍ୟବାନ ଭୋଟ ସଠିକ୍ ପ୍ରାର୍ଥୀଙ୍କୁ ଦେବା ପାଇଁ ଆମ ପାଖରେ ସମୟ ନାହିଁ। ଭୋଟ ସମୟରେ ଅନେକ ଲୋକ ନିଜ ପରିବାର ସହ ଛୁଟି କାଟିବା ପାଇଁ ଚାଲିଯାଆନ୍ତି ଆଉ ଦେଶ ପାଇଁ ନିଜର କର୍ତ୍ତବ୍ୟକୁ ସହଜରେ ଭୁଲିଯାଆନ୍ତି। ହେଲେ ଆଜି ଆମେ ଯାହାଙ୍କ ଉଦାହରଣ ଦେଖେଇବୁ, ତାହା ଏଭଳି ଚିନ୍ତାଧାରା ରଖୁଥିବା ଲୋକଙ୍କ ମୁହଁ ବନ୍ଦ କରିଦେବ। ଅଙ୍କିତ ସୋନି 20 ବର୍ଷ ପୂର୍ବେ ବିଦ୍ୟୁତ ଆଘାତ ଯୋଗୁଁ ଦୁଇ ହାତ ହରାଇ ଦେଇଥିଲେ। ତା ସତ୍ତ୍ୱେ ସେ ନିଜକୁ ପାରଦର୍ଶୀ କରିପାରିଛନ୍ତି। ସେ କହିଛନ୍ତି, ମୋର ଶିକ୍ଷକ ଏବଂ ଗୁରୁଜନଙ୍କ ଆଶୀର୍ବାଦରେ ମୁଁ ସ୍ନାତକୋତ୍ତର କରିଛି। ଏହାପରେ ସେ ଆଜି ନିଜର ମତଦାନ ସାବ୍ୟସ୍ତ ମଧ୍ୟ କରିଛନ୍ତି। ହାତ ନଥିବା ସତ୍ତ୍ୱେ ସେ ନିଜର ପାଦ ଦେଇ ଭୋଟ ଦେଇଛନ୍ତି। ଏହାସହ ସେ ଲୋକଙ୍କୁ ଭୋଟ ଦେବାକୁ ନିବେଦନ ମଧ୍ୟ କରିଛନ୍ତି। ଏହିଭଳି ଦୃଶ୍ୟ ଦେଖିଲା ପରେ ଏଥର ଭୋଟ ନ ଦେବା ପାଇଁ ଆପଣ କେଉଁ ବାହାନା କରିବେ? ସତରେ କର୍ତ୍ତବ୍ୟର ମୂଲ୍ୟ କ'ଣ ତାହା ବୁଝିବା ସମସ୍ତଙ୍କ ପାଖରେ ସମ୍ଭବ ନୁହଁ।
पिछले 15-20 साल के पहले मुझे इलेक्ट्रिक शॉक के कारण मैंने दोनों हाथ घुमा दिए थे। उसके बाद मैंने अपने टीचर्स और अपने गुरु के आशीर्वाद से ड्राइंग करना शुरू किया। उसके बाद मैंने लिखना शुरू किया कि उसके बाद मैं स्कूल में गया। 10वीं 12वीं में मैं उत्तीर्ण नंबर से पास हुआ। उसके बाद मैंने ग्रेजुएशन किया। ग्रेजुएशन के बाद मैं सीएस किया। सीएस के बाद मैंने एमबीए किया और अभी मैं पीएचडी की तरफ अग्रसर हूँ। अभी मैं अपनी सारी वो जो क्रिया होती है वो पाँव से करता हूँ। मैंने अभी अभी आपने देखा कि मैं 15-20 साल से यही पग से, पाँव से मतदान करता आ रहा हूँ। तो मेरे आपका नम्र अपील है कि आप अभी भी जो आपने वोट नहीं किया है, आप नजदीकी बूथ पे जाइए और अपना कीमती वोट देकर आइए।